ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଭାବ ସମୁଦ୍ରର କଥା ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ, ଏହା ତାର ଅନ୍ତିମ ଭାଗ। ଭାବ ସମୁଦ୍ର, ସମୁଦ୍ର ପରି ଭକ୍ତର ଗଭୀର ପ୍ରେମ ଭଗବାନଙ୍କ ନିକଟରେ, ଭଗବାନଙ୍କ ନିକଟରେ ଭକ୍ତର ଅଧିକାର ଥାଏ। ଭାରତୀୟ ଆଧ୍ୟାତ୍ମିକ ଚିନ୍ତନର ବ୍ୟାଖ୍ୟାନ ବିଶ୍ୱର କୌଣସି ସାହିତ୍ୟରେ ନାହିଁ। ତେଣୁ ପରମ ବ୍ରହ୍ମ ନିରାକାର ସାକାର ହୋଇ କିପରି ଭକ୍ତଙ୍କର ଦାବିକୁ, ପ୍ରେମକୁ, ଭଲ ପାଇବାକୁ ମାନି ନିଅନ୍ତି, ତାର ଅନବଦ୍ୟ ବ୍ୟାଖ୍ୟାନ ହେଉଛି ଭାବ ସମୁଦ୍ର। ବଳରାମ ଦାସଙ୍କ ରଚନାରୁ ଆସିଛି। ବଳରାମ ଦାସ ଅପମାନ ପାଇ ରାଜାଙ୍କ ଦ୍ୱାରା ସମୁଦ୍ର ତଟରେ ବାଲିରଥ ନିର୍ମାଣ କରି ଆବାହନ କରି ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ, ବଳରାମଙ୍କୁ ଆସୀନ କରିଛନ୍ତି ଏବଂ ରଥ ବନ୍ଦ ହେଇଯାଇଛି। ଦେଖନ୍ତୁ ସେଇ ଆଣ୍ଟର କଥା କ'ଣ ହେଇଛି ତାପରେ। ଭଗବାନ ଭକ୍ତର ଡାକରାକୁ, ଭକ୍ତର ଅଭିମାନକୁ କିପରି ପୂରଣ କରୁଛନ୍ତି, ପତିତମାନଙ୍କୁ କିପରି ପାବନ କରନ୍ତି। ସେଇ ପତିତ ପାବନ ଭଗବାନ ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ। ବଳରାମ ଦାସ କହୁଛନ୍ତି, ଆସନ୍ତୁ ଶୁଣିବା। ଶୁଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୁଁ କ୍ଷୀରୋଦ ଚନ୍ଦ୍ର ବେହେରା। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। କ'ଣ କହୁଛନ୍ତି ବଳରାମ ଦାସ ଶୁଣନ୍ତୁ। ତୋ ଉପରେ ଅଛି ମୋହର ପଣ, ହରି ହୋ, ତୋ ଉପରେ ଅଛି ମୋହର ପଣ, ତୋ ଉପରେ ମୋର ଅଧିକାର ଅଛି, ସେ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଭଗବାନ ସବୁବେଳେ ଭକ୍ତର ଅଧୀନ। କବି ସୂର୍ଯ୍ୟ ହୁଅନ୍ତୁ, ଦୀନକୃଷ୍ଣ ହୁଅନ୍ତୁ, ସମସ୍ତଙ୍କର ଭାବନାରେ ସେଇ ଭାବାବେଗ। ଭଗବାନଙ୍କ ନିକଟରେ ନିଜର ଅଧିକାର। ହରି ହୋ, ତୋ ଉପରେ ଅଛି ମୋହର ପଣ, ତୋତେ ବାନ୍ଧିଲୁ ତୁ କେବଳ ଜଣ, ନାଥେ ମୁଁ ଚିତ୍ତ ଶୁଦ୍ଧ କଲି ଯେଉଁ, ତୋତେ ଏ ଭାଷା ମୁଁ କହିଲି ତହୁଁ। ହରି ଓ, ତୋହ ଘେନି ହେଲି ଅଘର ବାସ, ବଳିଆ କେମନ୍ତ ତୋହରି ଦାସ। ହରି ଓ, ତୁଚ୍ଛା ରଥେ ଶୁଭେ ଘଣ୍ଟ କାହାଳି, କଳା ପିଠିଆ କୁରୁ ମଉଛୁଡ଼ି, ନାଥ ତୁ ଗୁଣ୍ଡିଚା ଘରକୁ ଯିବୁ, ମୋତେ ତୁ ନିଶ୍ଚୟ ନିରେଖ କରିବୁ। ହରି ଓ, ତୁ ଛାଡ଼ି ଯିବାକୁ ମୁଣ୍ଡରି ନାହିଁ, ବଳି ଦାସ ଠାରୁ ତୁ ଯିବୁ କାହିଁ? କୁଆଡ଼େ ଚାଲିଯିବ ତମେ ହେ ଠାକୁରେ? ହରି ଓ, ରଥ ନ ଚଳିଲା ଅନେକ ଦିନ, ରଥ ଛିଡ଼ା ହେଇଛି, ଚଳିଲା ନାହିଁ, ଘୁଞ୍ଚିଲା ନାହିଁ। ହରି ହୋ, ରଥ ନ ଚଳିଲା ଅନେକ ଦିନ, ଦୁଃଖ ପାଇଲେଣି ସେବକ ଜନ, ନାଥ ତୋ ମନରେ ଏବେ ଯା, ମୋତେ ତୁ ହସିଣ କଥା ନ କହ। ହରି ଓ, ତୋର ସଙ୍ଗତେ ମୋର କାର୍ଯ୍ୟ ନାହିଁ, ବଳିଆ ଦାସକୁ ରଖ ଗୋସାଇଁ। ତୋର ତୋର ଯା, ମୋର ତୋ ସହିତ ସମ୍ପର୍କ ନାହିଁ, ତୁ ତୋର ଯାଇକରି ମାଉସୀ ଘରେ ମୌଜ କରିବୁ ଯା। ହରି ଓ, ରଥ ନ ଚଳିଲା ଛାଡ଼ି ଦୌଡ଼ି, ଆକୁଳି ରାଜା ଶିରେ କର ଯୋଡ଼ି, ନାଥେ ସେ 7 ଦିନ 7 ରାତି, ବଡ଼ ଦାଣ୍ଡରେ ସେ ରହେ ନୃପତି। ରାଜା ବଡ଼ ଦାଣ୍ଡରେ ଅଛି, ଆକୁତି କରୁଛି, ରଥ ଟାଣୁଛି, ରଥ ଯାଉନାହିଁ। ହରି ଓ, ଆକୁଳେ ରାଜା ଅନେକ ଜଣାଇ, ଦାସ ବଳିଆ ତାଠାରେ ଶୁଣଇ। ହରି ଓ, ଆତ୍ମନିମଜ୍ଜନ ନୃପତି ବୀର, ଗଦଗଦ ହୋଇ ଶିରେ ବେନିକର, ନାଥ ତୁ କିପାଇଁ ରଥେ ରହିଲୁ, ମୋତେ ତୁ ଏତକ କଷ୍ଟ ବିହିଲୁ। ହରି ଓ, ନରଗୁଞ୍ଜରେ ନ ଚଳିଲା ରଥ, ଦାସ ବଳି ବୋଲେ ମୁକୁନ୍ଦ ସନ୍ଥ। ନର ଗୁଞ୍ଜର, ଗୁଞ୍ଜ ମାନେ ହାତୀ, ହାତୀ ବି ଲଗେଇ ଦିଆଲା ରଥ ଟାଣିବା ପାଇଁ, ରଥ ଘୁଞ୍ଚିଲା ନାହିଁ। ହରି ଓ, ଅନେକ ଜଣାଇ ନୃପତି ଶୋଇ, ରଥ ନ ଚଳିଲା ତାଟକା ହୋଇ, ରଥ ଯେ ହାତେ ଦଣ୍ଡେ ନ ଚଳିଲା, ମେରୁ ପ୍ରାୟ କରି ଅଚଳ ହେଲା। ମେରୁ ପର୍ବତ, ପର୍ବତ ପରି ସ୍ଥିର ହେଇକି ରହିଲା, ଟିକେ ବି ଚଳିଲା ନାହିଁ। ହରି ଓ, ବହୁତ ବେଦନା ଜଣାଇ ରାୟ, ରାୟ ରାଜା। ହରି ଓ, ବହୁତ ବେଦନା ଜଣାଇ ରାହେ, ବଳିଆ ବୋଲବାରେ ରଖ ତାରେ। ବଳିଆ କହୁଛି, ରାଜାଙ୍କ ଡାକ ଶୁଣ ଠାକୁରେ, ମତେ ଛାଡ଼ିକି ଚାଲିଯାଅ। ହରି ଓ, ବିସ୍ମୟ ହୋଇ ରହିଲା ନୃପତି, ରାତେ ପ୍ରସନ୍ନ ହେଲେ ଜଗତ ଜ୍ୟୋତି। ଜଗତର ନାଥ ଜଗନ୍ନାଥ ରାତିରେ ପ୍ରସନ୍ନ ହୋଇ ସ୍ୱପ୍ନାଦେଶ କଲେ। କ'ଣ ସ୍ୱପ୍ନାଦେଶ କଲେ ଶୁଣନ୍ତୁ। ହରି ହୋ, ବିସ୍ମୟ ହୋଇ ରହିଲା ନୃପତି, ରାତେ ପ୍ରସନ୍ନ ହେଲେ ଜଗତଜ୍ୟୋତି, ରାଜା ତୁ ନିଶ୍ଚୟ ହୋଇଲୁ ବାଇ, ଆମ୍ବର ଭକ୍ତକୁ ଦଣ୍ଡିଲୁ ନେଇ। ମୋ ଭକ୍ତକୁ ତୁ ଦଣ୍ଡ ଦେଇଛୁ, ମୁଁ କେମିତି ଚାହିଁବି? ହରି ଓ, ଆମ୍ଭରି ଆଗେ ହାବକା ମାଇଲୁ, ମୋ ସାମ୍ନାରେ ତାକୁ ହାବକା ମାଇଲୁ, ମୋ ଭକ୍ତକୁ ଭକ୍ତର ଅପମାନ ଯୋଉଠି, ଭଗବାନର ଅପମାନ ସେଇଠି। ବନ୍ଧୁଗଣ, ବିଦ୍ୟାର୍ଥୀ ବନ୍ଧୁଗଣ, ଏ କଥା ମନରେ ଧରିବେ। ହରିଓ ଆମ୍ଭରି ଆଗେ ହାବକା ମାଇଲୁ, ବଳି ବକି ମୋର ଘଉଡ଼ାଇ ଦେଲୁ। ହରିଓ ପଛ ବୁହା କରି ତାକୁ ବନ୍ଧାଉ, ଗଳଥା ଉପରେ ଗଳଥା ଦେଉ। ଭକ୍ତ କଲା କ୍ରୋଧ ମୋଠାରେ ଯେତେ, କାଳେ ଯେ ସେ ତାପ ପଡ଼ିଲା ମତେ। ଯଦି ଭକ୍ତ ମୋ ଉପରେ କ୍ରୋଧ କରେ, ତାହେଲେ ସେ କ୍ରୋଧରୁ ମୁଁ ମୁକ୍ତି ପାଇପାରିବି ନାହିଁ। ମୁଁ ତାପିତ ହେବି, ମୁଁ ମଧ୍ୟ କଷ୍ଟ ପାଇବି। ହରି ହୋ ଆମ୍ଭ ଭକ୍ତ ଘେନି ବିକେ ଯେ କଲୁ, ଦାସ ବଳିଆର ସଙ୍ଗତେ ଗଲୁ। ତେଣୁ ଯେତେବେଳେ ଅଭିମାନରେ ଭକ୍ତ ମୋତେ ଛାଡ଼ି ଚାଲି ଆସିଛି, ମୁଁ ମଧ୍ୟ ଭକ୍ତ ସହିତ ଏ ବାଲି ରଥକୁ ଚାଲି ଆସିଛି। ସ୍ୱପ୍ନାଦେଶରେ ଏଇ କଥା କହୁଛନ୍ତି ଜଗନ୍ନାଥ ରାଜାଙ୍କୁ। ହରିଓ ତୁ ଗଜ ପଲଙ୍କେ ମୁଁ ବାଲି ରଥେ। ରାଜା, ତମେ ଗଜ ପଲଙ୍କରେ ଶୋଇଥାଅ, ମୁଁ ବାଲି ରଥରେ ଶୋଇଛି। ହରିଓ ତୁ ଗଜ ପଲଙ୍କେ ମୁଁ ବାଲି ରଥେ, ଲୁଣିଆ ଖାଆନ୍ତି ଆମ୍ଭର ଭକ୍ତେ। ରାୟ ହୋ ମୁଁ ଭକ୍ତ ବତ୍ସଳ ଯେଉଁ, ଭକତ ସାଙ୍ଗେ ଦିନ ବଞ୍ଚୁ ତହୁଁ। ହରିଓ ଦାସ ବଳିଆ ଆମ୍ଭ ଅର୍ଦ୍ଧ ଅଙ୍ଗ, ତେଣୁ ଯେ ନ ଛାଡ଼ୁ ବଳିଆ ସଙ୍ଗ। ଏଇଠି ଆଉ ଗୋଟେ ତତ୍ତ୍ୱ କଥା କୁହାହେଲା ଯେ ଜଗନ୍ନାଥ ବଳରାମ ଦାସଙ୍କୁ ନିଜର ଅର୍ଦ୍ଧ ଅଙ୍ଗ, ଅଧା ଅଙ୍ଗ ବୋଲି ଭାବିଛନ୍ତି। ତେଣୁ ପୂର୍ଣ୍ଣ ଅବୟବରେ ଜଗନ୍ନାଥ ମାଉସୀ ମନ୍ଦିରକୁ ନ ଯାଇ ଅଧା ଅଙ୍ଗରେ କେମିତି ଯିବେ? ତେଣୁ ଅଧା ଅଙ୍ଗ ପାଖରେ ପୂର୍ଣ୍ଣାଙ୍ଗ ହୋଇ ସେ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ହରିହୋ ନେବୁ ଯେବେ ମତେ ବାଲି ନବର, ଦାସ ବଳିଆକୁ ଆଣ ଆମ୍ଭର। ରାୟ ତୋ ବେନି ହାତ ବନ୍ଧା ହୋଇ, ଦାନ୍ତରେ ତିରଣ ନାଡ଼ିଏ ତୁହି। ହରିହୋ ଗଳାରେ କୁଠାର ଥିବ ତୋହର, ବଳିଆ ଦାସ ଦେଖିବ ମୋହର। ହରିହୋ ରାଣୀ ଜେନା ଜେମା ସଙ୍ଗେ ତୋହର, ଜାଣେ ଜଣେ ମାରିବ ହାବକା ପଛର। ରାଜା ତୁ ରାୟ ଯାଇ ନିଉଛାନି, ସାଙ୍ଗରେ ଯାତ୍ରା କାଢ଼ି ଥିବେ ମିନି। ହରି ହୋ ଆମ୍ଭ ମାଳଚୂଳ ବେଶ ସହିତେ, ବଳିକି ପ୍ରାଣିବୁ ରାଣୀ ସଙ୍ଗତେ। ହରି ହୋ ଆମ୍ଭ ଭକ୍ତରଣୀ ଶିରେ ଧରିବୁ। ଭକ୍ତଙ୍କର, ବଳରାମ ଦାସଙ୍କର ପାଦ ଧୂଳି ତମେ ମଥାରେ ନେବ। ହରି ଓ ଆମ୍ଭ ଭକ୍ତ ରେଣୁ ଶିରେ ଧରିବୁ, ସକୁଟୁମ୍ବ ଯାକ ପାଏ ପଡ଼ିବୁ। ସକୁଟୁମ୍ବ, ସ୍ତ୍ରୀ, ରାଜଜେମା ସମସ୍ତେ ତାର ପାଦ ତଳେ ପଡ଼ିବ। ହରି ଓ ଆମ୍ଭ ଭକ୍ତ ରେଣୁ ଶିରେ ଧରିବୁ, ସକୁଟୁମ୍ବ ଯାକ ପାଏ ପଡ଼ିବୁ। ରାୟ ତ ବୋଲିବୁ ଅପରାଧ କଲି, ମୁଁ ଅପରାଧ କରିଛି। ଏବେ ଜ୍ଞାତ ହୋଇଣ ଯେତେ ମଲି, ଏବେ ମୁଁ ଜାଣିଲି। ତାହା କହିଲେ ଯାଇ ମୁଁ ଆସିବି, ବଳରାମ ଆସିବେ। ହରିଓ ମୋ ଦୋଷ କ୍ଷମା କରି ବିଜେ କର, ଧରିବୁ ବଳିଆ ଦାସ ପୟର। ହରିଓ ଯେବେ ଆସିବ ସେ ଭକ୍ତ ମୋହର। ବଳରାମ ନ ଆସିଲା ପର୍ଯ୍ୟନ୍ତ ମୁଁ ଚଳିବିନି। ତେଣୁ ଯେତେବେଳେ ଭକ୍ତ ଆସିବ, ସେତେବେଳେ ଯାଇକି ମୋ ରଥ ଚାଲିବ। ହରିଓ ଯେବେ ଆସିବ ସେ ଭକ୍ତ ମୋହର, ତାକୁ ବସାଇଲୁ ନନ୍ଦୀ ଘୋଷର। ରାୟ ତ ଡାକିଲେ ଆସିବୁ ଆମ୍ଭେ, ତୋତେ ଯେ କହୁଅଛୁ ବଡ଼ ଦମ୍ଭେ। ହରିହୋ ତାଙ୍କ ନହିଲେ ଆମ୍ଭେ ଆସୁନାହିଁ, ଆଗରେ ବଳି ପଛେ ଲକ୍ଷ୍ମୀ ସାଇଁ। ଆଗରେ ବଳରାମ, ତାଙ୍କ ପଛରେ ଲକ୍ଷ୍ମୀ ସାଇଁ ଜଗନ୍ନାଥ ଆସିବେ। ବଳରାମ ଦାସ ନ ଆସିଲେ ଜଗନ୍ନାଥ ଆସିବେ ନାହିଁ। ଏଇ ଯୋଉ ଭକ୍ତ ଭଗବାନଙ୍କର ସମ୍ପର୍କ, ଏଇ ଅଦ୍ୱିତୀୟ ସମ୍ପର୍କ, ଭାରତୀୟ ଗାଥା, ଆଧ୍ୟାତ୍ମିକ ଗାଥା। ହରିହୋ ଆମ୍ଭ ଭକ୍ତକୁ ଯେ ଦେଇଛୁ ଶାସ୍ତି, ତହୁଁ ଅଧିକ ହୋଇବୁ ନୃପତି। ଜଗତ ଯାକ ଯେ ସର୍ବେ ଦେଖିବେ, ତେବେ ସମସ୍ତେ ସନ୍ତୋଷ ହୋଇବେ। ହରିହୋ ବାଲି ରଥେ ଆମ୍ଭେ କରିଛୁ ବିଜେ, ବଳି ମହିମା ଦେଖ ନୃପରାଜ। ମୁଁ ବାଲି ରଥରେ ଅଛି, ତମେ ଯାଇକି ଦେଖ ହେ ନୃପରାଜ, ହେ ରାଜା। ହରିହୋ ଗଞ୍ଜଣା ନହୁ ଆମ୍ଭ ଯାତ୍ରା ହେଉ, ଜଗତେ ଆମ୍ଭ ଭୃତ୍ୟବାନା ରହୁ। ରାୟ ହୋ ତୁ ଏବେ ତେଜି ନଥିବୁ, ଆମ୍ଭ ଭକ୍ତକୁ କେବେ ନ ହୁଡ଼ିବୁ। ଆଜିଠାରୁ ତୁ ଆମ ଭକ୍ତକୁ କେବେ ଅପମାନ କରିବୁ ନାହିଁ। ଆମ ଭକ୍ତମାନଙ୍କୁ ଭକ୍ତ ଭାବରେ ରଖିବୁ। ଦୀନକୃଷ୍ଣଙ୍କ କଥା ବି ସେଇଆ, ରସକଲ୍ଲୋଳକାର ଦୀନକୃଷ୍ଣ ଦାସ। ହରିଓ ଏତକ ଚେତାଇ ଲକ୍ଷ୍ମୀ ବିଳାସ, ଯାହିଁ ମିଳିଲେ ବଳିଦାସ ପାସ। ଫେରିଗଲେ ଫେର ଜଗନ୍ନାଥ ବଳରାମଙ୍କ ପାଖକୁ। ହରିଓ ପ୍ରଭୁଙ୍କ ବଚନ ଶୁଣି ନୃପତି, ନିଦ୍ରା ଭାଙ୍ଗିଲା ରାୟ ବେଗ ଚେତି। ରାଜା ଯେ ସ୍ନାନକୁ ବେଗେ ସାରିଲେ, ପାତ୍ରମନ୍ତ୍ରୀ ପାରିଷଦେ ଡାକିଲେ। ହରିଓ ହରସ ମନ ହୋଇ ନୃପ ସାଇଁ, ବୋଲେ ଦାସ ବଳି ଅଛଇ କାହିଁ? ହରିଓ ପାତ୍ରେ ରହିଲେ ବାଙ୍କି ମୁହାଣରେ, ପଶ୍ଚିମ ସମୁଦ୍ର ଉତ୍ତର ତୀରେ। ରାୟ ସେ ବାଲି ତିନି ରଥ କରି, ରାତ୍ର ଦିବସ ବଜେ ହରି ହରି। ହରି ହୋ ସେ ରଥେ ବିଜୟ କମଳା ସାଇଁ, ଦାସ ବଳରାମ ଅଛଇଁ ଧାଇ। ହରି ହୋ ଶୁଣ ନୃପତି ଯେ ଆନନ୍ଦ ମନେ, ଟମକ ଦିଆଇ ବିଜେ ରାଜନେ। ବାଜା ବାଜିଗଲା, ଘୋଷଣା କରିଦେଲା ଯେ ରାଜା ଯାଇଛନ୍ତି ବଳରାମ ଦାସଙ୍କୁ ଭେଟିବା ପାଇଁ।
ହରିଓ ଶୁଣ ଶୁଣି ନୃପତି ଯେ ଆନନ୍ଦ ମନ, ଟମକ ଦିଆଇ ବିଜେ ରାଜନ। ରାଜା ଯେ ରାଣୀ ଜେମା ଘେନି ସଙ୍ଗେ, ଯାତ୍ରା କଲେ ଯେ ସୈନ୍ୟ ଚତୁରଙ୍ଗେ। ଚତୁରଙ୍ଗ ବାହିନୀ ସହିତ ଯାଉଛନ୍ତି ରାଜା, ଏକୁଟିଆ ଯାଉନାହାନ୍ତି। ପାତ୍ର, ମନ୍ତ୍ରୀ, ସାମନ୍ତ, ସୈନ୍ୟ ସମସ୍ତେ ତାଙ୍କ ସାଥିରେ ଯାଉଛନ୍ତି ବାଜା ବଜେଇ ଘୋଷଣା କରି। ହରିଓ ପାଟ ଡୋରରେ ବନ୍ଧା ନୃପସାଇଁ, ବଳରାମ ଦାସ ଅଛଇଁ ଥାଏ। କୋଉ ଡୋରରେ ବନ୍ଧା? ପାଟ ଡୋରରେ ବନ୍ଧା। ପାଟ ଡୋରରେ ସବୁଦିନ ପାଇଁ ଭକ୍ତ ଓ ଭଗବାନ ବନ୍ଧା ହୋଇଥାନ୍ତି। ହରିଓ ଗଳଥା ମାରି ଆଣନ୍ତି ରାଜାକୁ, ଦୁଇ ହାତ ବନ୍ଧା ପଛ ଆଡ଼କୁ, ପହଣ୍ଡକେ ସେ ପଡ଼ଇ ଭୂମିର, ବୁକୁ ଥୋଡ଼ି ଯେ ବାଲି ଜର ଜର। ନମସ୍କାର କରି କରି ଯାଉଛନ୍ତି ସିଏ। ହରିଓ ଦନ୍ତେ ତିରଣ ଗଳାରେ କୁଠାର, ଦେଖି ବଳି ଚିନ୍ତଇ ଚକ୍ରଧର। ହରିଓ ଆକୁଳେ ନୃପତି ମାଗେ ଶରଣ। ରାଜା ମଧ୍ୟ ଭକ୍ତ, ଭଗବାନଙ୍କର ଆଦେଶକୁ ଅମାନ୍ୟ କରିପାରିବେ ନାହିଁ। ସେ ହେଉଛନ୍ତି ପ୍ରଥମ ସେବକ ରାଜା। ଓଡ଼ିଆ ପରମ୍ପରାରେ ପ୍ରଥମ ସେବକ ହେଉଛନ୍ତି, ପ୍ରଥମ ଭୃତ୍ୟ ହେଉଛନ୍ତି ରାଜା। ତେଣୁ ଭଗବାନ ଯଦି ସ୍ୱପ୍ନାଦେଶ ଦେଇଛନ୍ତି, ରାଜା ତାହା ମାନିବା ପାଇଁ ବାଧ୍ୟ। ସମସ୍ତ ଜଗତ ଦେଖୁଛି, ତ୍ରିଭୁବନ ଦେଖୁଛି। ହରିଓ ଆକୁଳେ ନୃପତି ମାଗେ ଶରଣ, ତୁରିତେ ମିଳିଲା ବାଙ୍କି ମୁହାଣ। ରାଜା ସେ ବାଲି ତିନି ରଥ ଦେଖି, ପ୍ରଭୁଙ୍କ ଟଳ ଟଳ ପଦ୍ମ ଆଖି। ରାଜା ଦେଖି ପକେଇଲେ ଯେ ପ୍ରଭୁଙ୍କର ପଦ୍ମ ଆଖି ଟଳ ଟଳ ହଉଛି ଲୁହରେ। ହରିଓ ରାଜା ଦେଖି ମନେ ହେଲେ କାତର, ଦାସ ବଳରାମ ରଥ ଆଗର। ହରିଓ ଘଣ୍ଟି ଧ୍ୱନିରେ ଯେ ବୀର କାହାଳି, ସୁର ନରେ ଯାତ୍ରା ନିମନ୍ତେ ମିଳି। ନାଥ ସେ ଧାଇଁ ଯାଇ ନୃପବର, ସ୍ତୁତି କରିନ ଲୋଟଇ ତୁମିର। ହରିଓ ନୃପତି ଧଇଲା ଭୃତ୍ୟ ଚରଣ, ବଳରାମ ଦାସ ତତେ ଚରଣ। ପାଦ ଧରି ପକେଇଲେ ରାଜା। ହରିଓ ବେନିପଦ ରାଜା ଲଦିଲା ଶିରେ, କେଲି ଧରିଲେ ନାହିଁ। ବଳରାମ ଦାସଙ୍କର ଭକ୍ତଙ୍କର ପାଦକୁ ନିଜ ଶିରରେ ନେଲେ, ମଥା ପାତି ଦେଲେ। ଦେଖନ୍ତୁ କେତେ ସ୍ୱାଭିମାନହୀନ ରାଜା ମଧ୍ୟ କେତେ ବଡ଼ ଭକ୍ତ। ତେଣୁ ଭକ୍ତ ଓ ଭକ୍ତଙ୍କର ଏ ମିଳନ ତାକୁ ଦେଖୁଛନ୍ତି ଜଗନ୍ନାଥ। ହରିହୋ ବେନିପଦ ରାଜା ଲଦିଲା ଶିରେ, ଦୋଷ କ୍ଷମକର ଶରଣ ତୋରେ। ରାଜା ସେ ବହୁତ କାର୍ପଣ୍ୟ ହୋଇ, ବୋଲେଇବାରେ କର ମାତେ ତାରାଇ। ହରିଓ ରାଜା ବୋଲେ ଦୋଷ ଶାସ୍ତି ପାଇଲି, ବଳରାମ ଦାସ ବୋଲି ଜାଣିଲି। ହରିଓ ସକୁଟୁମ୍ବ ଯାକ ଶରଣ ଧରେ, ସକଳ ବୈଷ୍ଣବ ବିନତି କରେ। ରାଜା ଯେ ଅନେକ କାର୍ପଣ୍ୟ ହୋଇ, ଯେତେକ ବେଦନା ସବୁ ଜଣାଇ। ହରିଓ ରାଜା ଆକୁଳ ଦେଖି ଖୁସି ମନ, ବୋଲେ ପ୍ରଭୁ ବିଜେ କର ବହନ। ହରିଓ ଦେଖିବା ଲୋକେ ବୋଲୁଛନ୍ତି ବାଣୀ, ବାନ୍ଧି ମାରି ଧରି ଚରଣ ପୁଣି। ରାଜା ତୁ ହେଲୁ ବଡ଼ ଅଲାଜୁକ, ଗଞ୍ଜିଣ ହୋଇ ମଲୁ ଏବେ ହାକ। ହରିହୋ ଏବେ ଚେତିଥାଅ ତୃଣୁପବର, ଦାସ ବଳରାମ ସେବ ପୟର। ହରିଓ ନୃପତି ବିନୟୀ କହଇ ବାଣୀ, ବିଜୟ କରାଅ ସାରଙ୍ଗ ପାଣି। ନାଥ ଯେ କହୁଅଛି ରାଜା ଧୀରେ, ବନ୍ଧା ହୋଇ ପଡୁଅଛି ଭୂମିରେ। ହରିଓ ନୃପତି ବୋଲଇ ତୁମ୍ଭେ ଯୋଗାଡ଼, ଦାସ ବଳରାମ ସଂସାରେ ବଡ଼। ତେଣୁ ଭକ୍ତ ହିଁ ବଡ଼, ଦାସ ବଳରାମ ବଡ଼, ରାଜା ବଡ଼ ନୁହନ୍ତି। ହରିଓ ରାଜାର ଭକ୍ତିଭାବ ଦେଖି ମୁହିଁ, ସନ୍ତୁଷ୍ଟ ହୋଇ ଛାଡ଼ିଦେଲହିଁ। ନାଥ ଏବେ ଯାଅ ବାଲି ନବର, ମୁହିଁ ତ ସତ ବେଡ଼ିଲି ତମ୍ଭର। ହରିଓ ନୃପତି ଆଜ୍ଞା ଦେଉଅଛି ମୁହିଁ, ବଳିଆ ଦାସ ତୋ ଆଗେ କହିଁ। ହରିଓ ଆସିଯିବା ଏବେ ବାଲି ନବର, ଉପାସେ ଧରଣା ପଡ଼ି ନମର। ନାଥ ଭୋଗ ମୁଁ ଦେଇଦେବି ତତେ, ତୁ ଏକା ଥିବୁଟି ମୋର ସଙ୍ଗତେ। ହରିଓ ମୋହ ସେବା ମର୍ମ ପାଇଲୁ ଯହିଁ, ବଳିଆ ଦାସ ନ ଛାଡ଼ଇ ତହୁଁ। ହରିଓ ମୋହ ଛାରହୀନ ମୂର୍ଖ ପାମର, ତୁ ଅଖିଳ କୋଟି ପୃଥ୍ୱୀ ଠାକୁର। ନାଥ ମୁଁ ପରିଚାର ତୋର ସିନା, ତୁ ତ ରୁହାଇଲୁ ମୋହର ବାନା। ତେଣୁ ଭକ୍ତର ବାନା ତୁ ଆଜି ଉଢ଼େଇଲୁ ହେ ନାଥ। ହରିଓ ଏବେ ଯେ ଜାଣିଲି ଭକ୍ତ ବତ୍ସଳ, ବଳି ଦାସକୁ ରଖ ଆଦିମୂଳ। ହରିଓ ରାଜା ନେଲାକୁ ମୁଁ ଯାଉଛି ମୁହିଁ, ମୋ ପଛେ ପଛେ ଆସ ଗୋଡ଼ାଇ। ନାଥ ତୁ ନନ୍ଦୀ ଘୋଷେ ବିଜେ କର, ମୁଁ ବୋଲା ହୋଇଥିବି ତୋ ଛାମୁର। ହରିଓ ମୋହ ଥିଲାକୁ ଯେ ବିଦାଉ ଯାଉଁ, ବଳିଆ ଦାସ ଏଡ଼ିକି କହିଁ। ହରି ବସିଥିବୁ ନନ୍ଦୀ ଘୋଷର ମୂର୍ତ୍ତ, ମୁଁ ନୃତ୍ୟ କରୁଥିବି ତୋ ଛାମୁର। ହରିଓ ନାଥଙ୍କ ମୁଖକୁ ଚାହିଁଣ ହସି, ଶୋଭା ପାଉଥିବୁ ତୁ ବ୍ରହ୍ମରସି। ତୁ ହସି ଦେଉଥିବୁ, ଶୋଭା ପାଉଥିବୁ, ମୁଁ ତୋତେ ଦେଖି ନୃତ୍ୟ କରୁଥିବି। ହରିଓ ତୋହରି ହିତେ ସବୁଦିନେ ଥାଇ, ବଳିଆ ଦାକୁ ଆର ଯେ ନାହିଁ। ଭୃତ୍ୟଙ୍କ ଗୁହାରି, ହରିଓ ଭୃତ୍ୟଙ୍କ ଗୁହାରି ପ୍ରଭୁ ଶୁଣିଲେ, ନନ୍ଦୀ ଘୋଷ ରଥେ ବିଜୟ କଲେ। ନାଥ ଆକାଶେ ପୁରିଲା ଜୟ, ବିଜୟ କଲେ ଦେବତାଙ୍କ ରାୟ। ତ୍ରିଭୁବନ ଉଲ୍ଲାସମୟ ହେଲା, ହର୍ଷମୟ ହେଇଗଲା, ଦେବତାମାନେ ଖୁସି ହେଇଗଲେ।
ହରିଓ ନନ୍ଦିଘୋଷ ରଥେ ବିଜୟ ଯାଇ, ବଳରାମ ଦାସ ଧ୍ୟାନେ ଜଣାଇ। ହରିଓ ଆଜ୍ଞାମାଳ ଆସେ ସମୁଦ୍ର ତୀରେ, ଲଇଲା ବଳିଆ ଦାସ ଗଳାରେ, ନାଥ ଯେ ଆଜ୍ଞାମାନ ଘେନି ଶିରେ, ରାଜା ଗୋଡ଼ାଇ ଅଛଇ ପଛରେ। ହରିଓ ନନ୍ଦିଘୋଷ ରଥେ ଉଠିଲା ଯାଇ, ବଳିଆ ପ୍ରଭୁ ମୁଖକୁ ଅନାଇ। ହରିଓ ହରି ହରି ସର୍ବ ଭକ୍ତ ଡାକିଲେ, ଜୟ ଶବଦ ସ୍ୱର୍ଗ ଉଛୁଳିଲେ, ନାଥ ସେ ରଥ ତଳେ ରାଜା ଯାଇ, ବେନି ହସ୍ତେ ଯେ ଫେଡ଼ ହୋଇ। ହାତ ଯୋଡ଼ିକି ପ୍ରଣାମ କଲେ ରାଜା। ହରିଓ ସ୍ତୁତି କରୁଛି ନୃପବର, ବଳିଆ ଦାସ ଜଣାଏ ଛାମୁର। ହରିଓ ପ୍ରଭୁଙ୍କ ସଦୟା ହୋଇଲା ଯହୁଁ, ଧଣ୍ଡାମାନ ଗଳେ ଲମ୍ବାଉ ତହୁଁ, ନାଥ ସେ ମୁଦି ରଥ ହିଁ ସଙ୍ଗର, ଯାଇଣେ ମିଳିଲା ରାଜା ଛମୁର। ହରିଓ ନୃପତି ବନ୍ଧନା ଫେଇଲେ ଯାଇ, ବଳିଆ ଦାସ ଗଳାରେ ଲମ୍ବି। ହରିଓ ଚଳିଲା ରଥ ଆନନ୍ଦ ବ୍ରହ୍ମାଣ୍ଡ, ପୃଥ୍ୱୀ ଦଳ ଦଳ ଏ ନବଖଣ୍ଡ, ନାଥ ସେ ତିନି ପୁରକୁ ଶବଦ ଭଲା ଯେ ଶୁଭଇ ସୁସ୍ୱର ନାଦ। ହରିଓ ଘୁଁ ଘୁଁ ଶବଦ ଶୁଭଇ ସୁସ୍ୱରେ, ବଳିଆ ଚମକି ପଡ଼େ ରଥରେ। ହରିଓ ସିଦ୍ଧ ସାଧକ ଯେତେ ବ୍ରହ୍ମ ଋଷି, ବେଦନା ଜଣାନ୍ତି ସମସ୍ତେ ଆସି, ନାଥ ସେ ମଧୁର ମୂରତି ତୋର, ସୁଧା ବହୁଅଛି ଝର ଝର, ଅମୃତ ବହୁଛି। ହରିଓ ଅଧର ସୁଧାକୁ ଅମରେ ଆସି, ବୋଲାଏ ବୋଲେ କୋଟି କଳ୍ପବାସୀ। ସମସ୍ତ ଜନସାଧାରଣ ତିନି ପୁରର ଆସିକି ସେଇ ଅମୃତ ଅଧରର ହସକୁ ପାନ କରନ୍ତି, ଦେଖି ପବିତ୍ର ହେଇଯାଆନ୍ତି। ହରିଓ କୀଟୁ ବ୍ରହ୍ମ ଯାଏ ସବୁରି ମନ, କୀଟଠାରୁ ବ୍ରହ୍ମ ଯାଏ ସବୁରି ମନ ସେଇଦିନ ମୁକ୍ତି ହେଇଯାଏ। ରଥରେ ଦେଖିଲେ ଜଗନ୍ନାଥଙ୍କୁ ସମସ୍ତେ ପାପ କ୍ଷୟ ହେଇଯାଏ। ହରିଓ କୀଟୁ ବ୍ରହ୍ମ ଯାଏ ସବୁରି ମନ, କେମନ୍ତ କରି ହରିଛୁ ଚୈତନ୍ୟ, ନାଥ ତ ଦୈବୀ ମାୟା ମହିମା, ତହିଁ ହେଟ ବୁଢ଼ଇ ହର ବ୍ରହ୍ମା। ହରିହୋ ସେଇ ମାୟାରୁ କର ମତେ ପାର, ଦାସ ବଳିଆ ତୋ ଧର୍ମ ଅଙ୍ଗର। ହରିଓ ଗୁଣ୍ଡିଚା ଘରକୁ ବିଜୟ କର, 8 ଦିନ ହେଲା, 8 ଦିନ ଆସି ହୋଇଲା ତୋର, ନାଥକୁ ଆକୁଳ ପେଇଲୁ ମୋର, ତତେ ଦେଖିଣ ମୋ ମନ ବିକଳ। ହରିଓ ଦ୍ୱିଗୁଣ ଭଙ୍ଗ ଭୁଞ୍ଜି କିନା ତୁଇ, ଦାସ ବେଳିଆ ତୋ ଉଚ୍ଛିଷ୍ଟ ଖାଇ। ହରିଓ ଅନେକ ଭୋଗ ସେ ନୃପତି ଦେଲା, ବାଲି ନବରେ ସେ ରଥ ଲାଗିଲା, ନାଥ ହୋ ନବଦିନ ଯାତ୍ରା ସରି, ବଡ଼ ଦେଉଳରେ ଯେ ଘିନେ ସରି। ହରିଓ ଭଉଣୀକି ଆଣି ଘରଣୀ ଛାଡ଼ି, ଦାସ ବଳିଆ ତା ଭାଙ୍ଗିଲା ଥୋଡ଼ି। ହରିଓ ଭୃତ ବତ୍ସଳ ତ ବାନା ଧରିଲା, ଭୃତ୍ୟକୁ ତୋହର ଶରଧା ଭଲା, ନାଥ ତୁ ସାମନ୍ତ ପଣରେ ବଡ଼, ତେଣୁ ତୁ ଭୃତ୍ୟର ରଖିଲ ଗାଢ଼। ହରିଓ ଏଇ କଥାକୁ ତୋତେ ଆଶ୍ରୟ କରି, ଦାସ ବଳିଆ ଭାବେ ନୀଳଗିରି। ହରିଓ ଯେ ଯେ ଦେବତା ଯେ ଅଛନ୍ତି ଯହିଁ, ଏମନ୍ତ ଶରଧା ଭୃତ୍ୟକୁ କାହିଁ, ନାଥ ତ ଭୃତ୍ୟରେ ବଡ଼ ଶରଧା, ଭକ୍ତି ତୁ ଯାଚି ଦେଉ ରସ ସୁଧା। ହରିହୋ ଭକ୍ତି ଦେଲେ ମୁକ୍ତି ମାର୍ଗ ହିଁ ନାହିଁ, ଦାସ ବଳରାମ ଭକ୍ତି ସାଧଇ। ଯୋଉଠି ଭକ୍ତି ଅଛି ସେଇଠି ମୁକ୍ତି ଅଛି। ହରିହୋ ମୋଛାରହୀନ ପତିତ ପାମର, ଦୁଃଖୀ ଜନଙ୍କର ମାନ ଉଦ୍ଧର, ନାଥ ମୁଁ ବଡ଼ ଅପରାଧ ଅର୍ଜିଲି, ଏଡ଼େ ପ୍ରଭୁଙ୍କୁ ବି ନ ବୋଇଲି। ହରିଓ ନୁଛି ଦେଇ ଯିବି ବିମ୍ବା ଅଧର, ଦାସ ବଳି ସତେ ବଡ଼େ ତୋହର। ହରିଓ ରାୟ ସଜିଲେ ପାତ୍ର ମନ୍ତ୍ରୀ ନିତ୍ୟ, ଭତିରେ ବିଜେ ଦଶମୀ ଆଗତ, ରାୟ ସେ କିଙ୍କର ଭାବରେ ଉଭା, ପ୍ରଭୁ ଆପଣେ ବିଜୟ କରିବା। ହରିଓ ବାହାରେ ବିଜେ ନୃପହତି ଦଣ୍ଡି, ଭିତରେ ବିଜେ ବଳିଆକୁ ମଣ୍ଡି। ହରିଓ ଜାଣିଲି ଲାଞ୍ଚ ଦେଉଅଛି ମୋତେ, ଦେବୀ ନେଇ ସିନ୍ଧୁ ରାଜା ଅଗ୍ରତେ, ନାଥ ତ କମଳାକୁ ବଡ଼ ଡର, ତେଣୁ ଭଗ୍ନିକି ଘେଣିନ ବାହାର। ଏଡ଼େ ଡର ଯେବେ ଅଛଇଁ ତୋର, ଦାସ ବଳିଆକୁ ଆସ୍ଫାଦ କର। ହରିଓ ତିନି ରଥ ସାଜି ବିଜେ ଚତୁର୍ଦ୍ଧା, ନ ଜାଣିଥିଲି ତ ଏଡ଼େ ସରଦା, ନାଥ ତୁ ଭୃତ୍ୟ ଅଭିମାନ ଫେଉ, ସନ୍ଥ ସାଧର ବାନା ରଖିଥାଉ। ହରିଓ ସନ୍ଥଟାରେ ତୋର ଏଡ଼େ ବିଶ୍ୱାସ, ସାଧୁ ବାବା ଲାଗି ବଳିଆ ଦାସ। ହରିଓ ରଥ ଲାଗିଲା ଯେ ସିଂହ ଦ୍ୱାର, କପଟ ପାଡ଼ିଲେ ଘରଣୀ ତୋର। ହରିଓ ରଥ ଲାଗିଲା ଯେ ସିଂହ ଦ୍ୱାର, କପାଟ ପାଡ଼ିଲେ ଘରଣୀ ତୋର। ଲକ୍ଷ୍ମୀ କବାଟ ପକେଇ ଦେଇଛନ୍ତି। ହରିଓ ରଥ ଲାଗିଲା ଯେ ସିଂହ ଦ୍ୱାର, କପାଟ ପାଡ଼ିଲେ ଘରଣୀ ତୋର, ନାଥ ମେଘମାନେ ବରସନ୍ତି, କଳା ଶ୍ରୀମୁଖ ଝଟକଇ କାନ୍ତି। ହରିଓ ମୁଖକୁ ଚାହିଁଣ ଅନାଇ ହସୁ, ଦାସ ପଡ଼ିଆର ଭିତରେ ପଶୁ। ହରିହୋ କମଳା ଚରଣ ଧରି ପଡ଼ିଲି, ପ୍ରଭୁ ଚିନ୍ତିଛନ୍ତି ବୋଲି ବୋଇଲି, ନାଥ ମୁଁ କହିଛି ଅନେକ ଚାଟୁ, ଯେମନ୍ତ ଭାଙ୍ଗଇ ବଚନ କଟୁ। ହରିହୋ ବୋଧେ କମଳା ଫେଡ଼ିଲେ କପାଟ, ବଳିଆ ଦାସ ତ ଭୃତ୍ୟର ଚାଟ। ହରିହୋ ଦେଉଳେ ପଶି କମଳିନୀ ଘେନା ଦଶ କ୍ଷମ, ହରିହୋ ଦେଉଳେ ପଶି କମଳିନୀ ଘେନା, ଦାସ ଦୋଷ କ୍ଷମା ଫେଡ଼ାଉ କିନା, ନାଥ ମୁଁ ମେଲାଣି ମାଗି ରହିଲି, ଦ୍ୱାରର କବାଟ କିଳି ଅଇଲି। ହରିଓ ସୋମନାଥ ମହାପାତ୍ର ତନୟେ, ବଳରାମ ଦାସ ଗୀତରେ ଗାଏ। ଏଇଠି ବାପାଙ୍କ ନାମ କହିଛନ୍ତି ବଳରାମ ଦାସ। ଏଇଟା ହଉଛି 743 ପଦ।
ଭାବ ସମୁଦ୍ରର 743 ପଦରେ ବଳରାମ ଦାସ ନିଜ ପିତାଙ୍କ ନାମ କହିଛନ୍ତି। ହରି ହୋ ସୋମନାଥ ମହାପାତ୍ର ତନୟେ, ବଳରାମ ଦାସ ଗୀତରେ ଗାଏ। ହରିଓ, ଏବେ ଯେ ଜାଣିଲି ଭକ୍ତ ବତ୍ସଳ, ତୁ ଅଖିଳ କୋଟି ପୃଥ୍ୱୀ ଠାକୁର, ନାଥ ତୁ ଭୃତ୍ୟ ଅଭିମାନ ଫେଉ, ଦୁଃଖ ଏଡ଼ାଇଣ ତୁ ସୁଖ ଦେଉ। ହରିଓ, ବ୍ରହ୍ମାଣ୍ଡ ଯାକ ତୁ ଘୋଟି ଏକତ, ବଳରାମ ଦାସ ଜଣାଇ ତାତ। ହରିଓ, ପୂର୍ଣ୍ଣିମା ରାତ୍ରି ପୂର୍ଣ୍ଣଚନ୍ଦ୍ର ପ୍ରାୟ, ସବୁ ଠାବରେ ହୋଇଛ ଉଦୟ, ନାଥ ତୁମ୍ଭେ ଅଟ ଚୌବର୍ଗ ଦାତା, କୀଟ ବ୍ରହ୍ମ ଯାଏ ପଡ଼େ ଦିଅନ୍ତା। ହରି ହୋ, ବ୍ରହ୍ମାଣ୍ଡ ପ୍ରଭୁ ଅଟୁ ନିରଞ୍ଜନ, ବଳିଆ ଦାସର ଦୋଷ ନ ଘେନ। ଯଦି କିଛି ଦୋଷ ହୋଇଯାଇଛି ପ୍ରଭୁ, ତାହେଲେ ମୋତେ କ୍ଷମା କରିଦିଅ। ଆଜି ତମେ ମୋତେ ସହାୟ ହେଇଛ, ମୁଁ ଆଜୀବନ ତମଠାରେ କୃତାର୍ଥ ହେଇଗଲି। ହରିଓ, ଗୀତା ଭାଗବତ ବେଦରେ ଥାଉ, ବେଦ ଅଭେଦ ଅନାମ ବୋଲାଉ, ନାଥ ପିଣ୍ଡ ବ୍ରହ୍ମାଣ୍ଡେ ଠାବ କଲି, ତୋତେ ତୋର ନାମ ଯେ ଆଶ୍ରା ନେଲି। ଏଇଠି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆଉ ଥରେ ଶୁଣନ୍ତୁ। ହରିଓ, ଗୀତା ଭାଗବତ ବେଦରେ ଥାଉ, ବେଦ ଅଭେଦ ଅନାମ ବୋଲାଉ, ସବୁଠାରେ ନାମହୀନ ଅନାମ ନିରାକାର। ନାଥ ପିଣ୍ଡ ବ୍ରହ୍ମାଣ୍ଡେ ଠାବ କଲି, ପିଣ୍ଡ ଭିତରେ ଶରୀର ଭିତରେ ବ୍ରହ୍ମାଣ୍ଡକୁ ମୁଁ ଠାବ କରୁଛି। ତୋତେ ତୋହ ନାମ ଯେ ଆଶ୍ରା ନେଲି, ତୋ ନାମକୁ ମୁଁ ଆଶ୍ରା କରି ତୋ ପାଖରେ ପହଞ୍ଚିଛି। ହରି ହୋ, ଜାଣେ ସର୍ବଗଠେ ଅଛୁ ଆବରି, ସବୁ ଶରୀରରେ ତମେ ବିଦ୍ୟମାନ ପ୍ରଭୁ ନିରାକାର। ହରି ହୋ, ଜାଣେ ସର୍ବଘଟେ ଅଛୁ ଆବରି, ଦାସ ବଳିକୁ ତୁ ଥିବୁ ଦୟା କରି। ହରି ହୋ, ତୁମ୍ଭ କୃମା, ହରି ହୋ, ତୁମ୍ଭର କୃପା ହୋଇଲାକ ଯହୁଁ, ପୁରାଣ ସମ୍ପୂର୍ଣ୍ଣ ହୋଇଲା ତହୁଁ। ହରି ହୋ, 752 ମଠକୁ ସ୍ମରି, ମୁହିଁ ଯେ ଚିତେ ଅଛି ଦୃଢ଼ କରି। ହରି ହୋ, ଗାଇବ କର୍ଣ୍ଣରେ ଶୁଣିବ ଯେହୁ, ଦୁଃଖ ଖଣ୍ଡିବେ ପ୍ରଭୁ ମହାବାହୁ। ସେ ମହାବାହୁଙ୍କ ପାଖରେ ନିଜକୁ ସମର୍ପଣ କରି ଭାବ ସମୁଦ୍ର ରଚନା କରିଛନ୍ତି ଭକ୍ତ କବି, ସାଧକ କବି, ସନ୍ଥ କବି ବଳରାମ ଦାସ। ଏହିପରି ଭାବରେ ଭାବ ସମୁଦ୍ର ଗ୍ରନ୍ଥରେ ନିଜର ଭକ୍ତି ଭାବନାକୁ ପ୍ରକାଶ କରିଛନ୍ତି ସୁଲଳିତ ପଦାବଳୀରେ, ଯାହା ସବୁଦିନ ପାଇଁ ଓଡ଼ିଆ ଧର୍ମ ସାହିତ୍ୟକୁ ରୁଦ୍ଧିମନ୍ତ କରି ଆସିଛି। ଭକ୍ତଙ୍କ ହୃଦୟ ଭଗବାନଙ୍କ ପ୍ରତି ଅବାରିତ ଭକ୍ତିର ଫଲ୍ଗୁ ପ୍ରବାହିତ କରିବା ନିମିତ୍ତ ଭାବ ସମୁଦ୍ର ସହାୟକ ହେଇଛି। ତେଣୁ ଭକ୍ତ ହୃଦୟର ଫଲ୍ଗୁ ଭାବ ସମୁଦ୍ରରେ ଯାଇ ମିଶିବ, ତେବେ ଯାଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଭେଟ ହେବ। ଧନ୍ୟବାଦ, ନମସ୍କାର। ଆଜିର ଆଲୋଚନା ଏଇଠି ରଖୁଛି।